ବାଲେଶ୍ୱର ନୋସି ବିଜିନେସ୍ ପାର୍କଠାରେ କତା ନିଗମର ଏକ ସେମିନାର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ଭାନୁପ୍ରତାପ ସିଂ ବର୍ମା ଏହାକୁ ଉଦ୍‌ଘାଟନ କରିଛନ୍ତି। ସେହିପରି ଏକ କୋଏର କାଷ୍ଟ୍ରେସନ୍ ସେଣ୍ଟରର ମଧ୍ୟ ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ। ଉତ୍ତର ଓଡ଼ିଶା ତଥା ବାଲେଶ୍ୱର ଜିଲ୍ଲାରେ ନଡ଼ିଆ କତା ଶିଳ୍ପ ପାଇଁ ପ୍ରଚୁର ସୁଯୋଗ ରହିଛି। ନଡ଼ିଆ କତାର ସୁବିନିଯୋଗ, କୁଶଳୀ ଓ ଅଣକୁଶଳୀ କାରିଗର, ବୁଣାକାରଙ୍କୁ ପ୍ରଶିକ୍ଷଣ ଉପରେ ଆଲୋଚନା ଚକ୍ରରେ ଗୁରୁତ୍ୱାରୋପ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, କଏର ବୋର୍ଡର ଚେୟାରମ୍ୟାନ୍ ଡି କୁପାରମୁ, ଏମ୍ଏସ୍ଏମ୍ଇ ସେକ୍ରେଟାରୀ ବି ବି ସ୍ୱାଇଁ, ରାଜ୍ୟ ଏମ୍ଏସ୍ଏମ୍ଇ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
आने का उद्देश्य ये है कि यहाँ जो क्लस्टर चल रहे हैं उन क्लस्टर में क्या स्थिति है और हम लोग छोटे छोटे यूनिटों को क्या लाभ दे सकते हैं। ज़्यादा से ज़्यादा लाभ देने के लिए उद्देश्य से ही हम लोग यहाँ भ्रमण कर रहे हैं। उन क्लस्टरों को भी देख रहे हैं जाके कि जिन क्लस्टरों में काम चल रहा है, कैसा चल रहा है, कितने वहाँ रोज़गार पाने वाले लोग हैं, वहाँ हैं कि अभी नहीं, तो सारी चीज़ें ये हम लोग देख रहे हैं विशेष।